ପୁରୀରେ ସ୍କୁଲ ବଦଳିକୁ ନେଇ ତାତିଲେ ଲୋକେ। ଗୋଦାବରୀ ଆଦର୍ଶ ବିଦ୍ୟାଳୟକୁ ମୁନିଦା ଗ୍ରାମରୁ ବରକେରା ଗ୍ରାମକୁ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା ଅବରୋଧ କଲେ ମୁନିଦା ପଞ୍ଚାୟତର ଶତାଧିକ ଲୋକେ। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦିବାକର, ସ୍କୁଲ ବଦଳିକୁ ନେଇ ତାତିଛନ୍ତି ଲୋକେ ଏବଂ ଯେ ପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଉଛି। ସେଠାରୁ ଅଧିକ ସୂଚନା କ'ଣ ଆସିପାରୁଛି ସାମ୍ନାକୁ ଦିବାକର?
ପୁରୀ ଜିଲ୍ଲା ଡେଲାଙ୍ଗରେ ହିଁ ଏହାକୁ ସ୍ଥାପନ କରାଯିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ ସ୍ଥାନ ନିରୂପଣ କରିଥିଲେ, ସେତେବେଳେ ମୁନିଦା ସ୍କୁଲକୁ ହିଁ ଯୋଉ ସ୍କୁଲ ନିର୍ମାଣ କରାଯାଉ ତାକୁ ଦେଖାଇଥିଲେ ଏବଂ ଏହାପରେ ସେଇଠାରେ ହିଁ ସ୍କୁଲ ହବ ବୋଲି ପ୍ରାୟତଃ ଚୂଡ଼ାନ୍ତ ସରିଥିଲା। ଏବଂ ଏହାପରେ ଯେହେତୁ ସ୍ଥାନର ଜାଗାର ଅଭାବ ଥିଲା, ଏହାପରେ ତାକୁ ସ୍ଥାନୀୟ ମୁନିଦା ପଞ୍ଚାୟତର ବରକେରା ଗାଁକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯେତେବେଳେ ସ୍ଥାନାନ୍ତରିତ ଖବର ମିଳିଥିଲା, ସେତେବେଳେ ମୁନିଦା ପଞ୍ଚାୟତର ଶତାଧିକ ଲୋକ ଆସି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ ତାଙ୍କଠୁ କହିଥିଲେ, ଯଦି ସ୍କୁଲ ହବାର ନଥିଲା ତାହେଲେ କାହିଁକି ନିଆଗଲା, ମୁନିଦାକୁ ସ୍ଥିର କରାଯାଇଥିଲା। ଏବଂ ଏହାପରେ ଗତ 6 ତାରିଖରେ ପିପିଲି ବିଧାୟକ ଏବଂ ସାଂସଦ ଉଭୟ ବରକେରା ଗାଁରେ ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ହିଁ ସ୍ଥାପନ କରିଛନ୍ତି। ଏବଂ ଏହାକୁ ନେଇ ଆଜି ମୁନିଦା ପଞ୍ଚାୟତର ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ, ଗ୍ରାମବାସୀ ସମସ୍ତେ ଆସିଛନ୍ତି। ଯୋଉ ଡେଲାଙ୍ଗ କଣାସ ରାସ୍ତା ରହିଛି, ତାକୁ ମୁନିଦା ଛକରେ ହିଁ ଅବରୋଧ କରିଛନ୍ତି। ଯେହେତୁ ମୁନିଦା ସ୍କୁଲଟି ଏକ ମଧ୍ୟ ସ୍ଥାନରେ ଅଛି ଏବଂ ପଞ୍ଚାୟତର ସମସ୍ତ ଗାଁକୁ ଯିବା ଆସିବାରେ ମଧ୍ୟ ସୁବିଧା ହେବ, ସେଥିପାଇଁ ଏହି ସ୍ଥାନଟି କରାଯାଇଥିଲେ ଭଲ ହୋଇଥାନ୍ତା। ମାତ୍ର ଯେତେବେଳେ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ବରକେରା ଗାଁକୁ ତାକୁ ସ୍ଥାନାନ୍ତରିତ କରାଗଲା, ଏହାକୁ ନେଇ ରୋଷ ଆସିଲା ଏବଂ ମନରେ ଅଶାନ୍ତର ବାତାବରଣ ସୃଷ୍ଟି ହେଲା, ଯାହାଫଳରେ କି ଆଜି ପାଖାପାଖି 400ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ମୁନିଦା ଛକରେ ହିଁ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ଦାବି ରହିଛି ଜିଲ୍ଲା ପ୍ରଶାସନ ପୁନର୍ବିଚାର କରୁ ଏବଂ ଯୋଉ ମୁନିଦା ସ୍କୁଲରେ ସମସ୍ତ ଭିତ୍ତିଭୂମି ରହିଛି ସେଇଠାରେ ହିଁ ଆଦର୍ଶ ବିଦ୍ୟାଳୟକୁ ସ୍ଥାପନ କରାଯାଉ, ଯାହାଫଳରେ କି
ଦିବାକର, ଇଏ ରାସ୍ତାର ଉପରେ କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି କି ସେମାନଙ୍କୁ ବୁଝାସୁଝା ପାଇଁ? କାରଣ ଏମାନେ ଅଡ଼ି ବସିଛନ୍ତି ଏବଂ ରାସ୍ତାରୋକ ଯେହେତୁ କରିଛନ୍ତି, କୌଣସି ଅଧିକାରୀ ପହଞ୍ଚିଲେଣି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ?
ନିହାତି ପକ୍ଷରେ ରାସ୍ତାରୋକ ଦିନ 10ଟାରୁ ଆରମ୍ଭ ହୋଇଥିବା ବେଳେ ଯିଏ ରହିଛନ୍ତି ଡେଲାଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଡେଲାଙ୍ଗ କଣାସ ହେଉଛି ମୁଖ୍ୟ ରାସ୍ତା, କଣାସକୁ ଯୋଗାଯୋଗ କରିବା ପାଇଁ ନୂଆ ଜଗନ୍ନାଥ ସଡ଼କକୁ, ତେଣୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ମାତ୍ର ଲୋକଙ୍କର ଗୋଟିଏ ଜିଦ୍ ରହିଛି, ଯେପର୍ଯ୍ୟନ୍ତ ପ୍ରଶାସନ ଲିଖିତ ଭାବରେ ସେମାନଙ୍କୁ ମୁନିଦା ସ୍କୁଲରେ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରତିଶ୍ରୁତି ନ ଦିଏ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେବେ ତହସିଲଦାର ଗ୍ରାମର ଯୋଉମାନେ ମୁଖ୍ୟ ଲୋକ ରହିଛନ୍ତି ବା ପଞ୍ଚାୟତର ପୂର୍ବତନ ସରପଞ୍ଚ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ୱାର୍ଡ ସଭ୍ୟ କଥା କୁହନ୍ତୁ ବା ଯୋଉ ବିଦ୍ୟାଳୟ ପରିଚାଳନା କମିଟିର ଯୋଉମାନେ ସଭାପତି ଅଛନ୍ତି, ଗ୍ରାମବାସୀ ଅଛନ୍ତି,
ଯେମିତି ଆପଣ ସୂଚନା ଦେଉଛନ୍ତି ବୁଝାସୁଝା ଚାଲିଛି, ମାତ୍ର ଗ୍ରାମବାସୀ ଏକ ପ୍ରକାର ଅଡ଼ି ବସିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।